ଚିକିତ୍ସା ପାଇଁ ବନ୍ଧାପଡିଛି ବାପ ଅଜା ଅମଳର ଭିଟା ମାଟି। ଅକ୍ଷମ ବାପର କାନ୍ଧ ଉପରେ ମାନସିକ ବିକୃତ ଭେଣ୍ଡିଆ ପୁଅର ବୋଝ। ଜୀବନ_ମରଣ ସଂଘର୍ଷ ଯୁଦ୍ଧରେ ଦୁଇଟି ନିରୀହ ଜୀବନ। ଆସନ୍ତୁ ଦେଖିବା ଏହି ରିପୋର୍ଟରେ। ପୁରୀ ଜିଲ୍ଲା ବ୍ରହ୍ମଗିରି ବ୍ଲକ ହାସିନପୁର ଗାଁର ଏକ ଦୁଃଖଭରା ପରିବାରର କାହାଣୀ। ହାସିନପୁର ଗାଁର ଉପେନ୍ଦ୍ର ମହାନ୍ତି। ଉପେନ୍ଦ୍ରଙ୍କ ପରିବାର କହିଲେ ପୁଅ, ସ୍ତ୍ରୀ ମମିତା, ତିନି ପ୍ରାଣୀଙ୍କୁ ନେଇ ଖୁସିରେ ଚାଲୁଥିଲା ଉପେନ୍ଦ୍ରଙ୍କ ଅଭାବୀ ପରିବାର। ଭାଗ୍ୟର ବିଡ଼ମ୍ବନା, ହଠାତ୍ ତାଙ୍କ ପରିବାର ଉପରକୁ ମାଡ଼ି ଆସିଲା ଦୁଃଖର କଳାହାଣ୍ଡି ବାଦଲ। ଏକମାତ୍ର ରୋଜଗାରିଆ ପୁଅର ମାତ୍ର 26 ବର୍ଷ ବୟସରେ ମସ୍ତିଷ୍କ ରୋଗରେ ଆକ୍ରାନ୍ତ ହେବା ପରେ ପୁଅ କଥା ଭାବି ଭାବି ବ୍ରେନ୍ ହ୍ୟାମରିଂରେ ଆରପାରିକୁ ଚାଲିଗଲେ ଧର୍ମପତ୍ନୀ ମମିତା। ତାର କିଛିଦିନ ପରେ ନିଜେ ପକ୍ଷଘାତ ରୋଗରେ ଆକ୍ରାନ୍ତ ହେଲେ ଉପେନ୍ଦ୍ର। ଆଜି ମମିତା ଫଟୋକୁ ଧରି ଗୁମୁରି ଗୁମୁରି କାନ୍ଦନ୍ତି ଉପେନ୍ଦ୍ର। ପରିବାର ବୋଝ, ଭେଣ୍ଡିଆ ପୁଅର ଚିକିତ୍ସା ଖର୍ଚ୍ଚ, ସମସ୍ତ ଜମି ବାଡ଼ି ବିକ୍ରୟ ପରେ ଏବେ ଶେଷ ସମ୍ବଳ ଭିଟା ମାଟି ବନ୍ଧାପଡିଛି ଗାଁ ମହାଜନ ପାଖରେ। ଏପଟେ ସ୍ୱାସ୍ଥ୍ୟ ପାଇଁ ସରକାରଙ୍କର ମାଳ ମାଳ ଯୋଜନା ନିଶ୍ଚିତ ଭାବରେ ଉପେନ୍ଦ୍ର କ୍ଷେତ୍ରରେ ଏହା ଫେଲ୍ ମାରିଛି। ଗାଁର ଯୁବକ ସାଥୀମାନେ ଉପେନ୍ଦ୍ରର ଚିକିତ୍ସା ସହ ଏକମାତ୍ର ରୋଜଗାରିଆ ପୁଅର ଚିକିତ୍ସା ପାଇଁ ସରକାର ପାଖରେ ଅନୁରୋଧ କରିଛନ୍ତି।
ଆମ ଗ୍ରାମରେ ଏ ଲୋକଟି ଆଜ୍ଞା, ଆମ ଗାଁରେ ଗୋଟେ ଜଣେ ବାସିନ୍ଦା ଅଛନ୍ତି। ତାଙ୍କର ଏ ଦୟନୀୟ ପରିସ୍ଥିତି ଦେଖିକି ଆମ ଯୁବଗୋଷ୍ଠୀରୁ ଆମେ କିଛି ଯୁବଗୋଷ୍ଠୀ ଆମେ ବାହାରକୁ ବାହାରିକି ଆସିକି ଆମ ପକେଟରୁ କିଛି ପଇସା କଲେକ୍ସନ୍ କରିକି ଆମେ ଆଙ୍କୁ କିଛି ରାସନ ସାମଗ୍ରୀ ଆଜ୍ଞା ଦେଇଛୁ ତାଙ୍କ ଚଳିବା ନିମନ୍ତେ, ଆଉ କିଛି ମେଡ଼ିସିନ ମଧ୍ୟ ଦେଇଛୁ ଆଙ୍କ ଚିକିତ୍ସା ନିମନ୍ତେ। ଆମେ ମଧ୍ୟ ଆମ ସଭାପତିଙ୍କ ନେତୃତ୍ୱରେ ଆମେ କଲେକ୍ଟର ଅଫିସ୍ ଯାଇଥିଲୁ, କଲେକ୍ଟରଙ୍କୁ ଗୋଟେ ଦାବିପତ୍ର ବି ଦେଇଛୁ, ଯାହାର କି ଏଯାବତ ସାଟିସ୍ଫାକ୍ସନ୍ ଆନ୍ସର୍ ଆମେ କିଛି ପାଇନୁ। ତେଣୁକରି ଆମେ ସ୍ଥାନୀୟ MLA ଆମର ଯିଏ ଅଛନ୍ତି, ତାଙ୍କ ପାଖକୁ ମଧ୍ୟ ଆମେ ଯାଇଥିଲୁ। ସେ ବି ଆମକୁ ପ୍ରତିଶ୍ରୁତି ଦେଇଛନ୍ତି। ଆମେ ସବୁଠି ଆଜ୍ଞା ଯାଉଛୁ, ଆମକୁ ପ୍ରତିଶ୍ରୁତି ମିଳୁଛି, କିନ୍ତୁ ଆମେ କେଉଁଠୁ କିଛି ଆଙ୍କ ପାଇଁ ସହାୟତାର ହାତ କିଛି ଆସୁନି। ତେଣୁ ଆପଣଙ୍କ ମିଡ଼ିଆ ମାଧ୍ୟମରେ ସରକାରଙ୍କୁ ଆମେ ଏତିକି ଆମ ଯୁବଗୋଷ୍ଠୀରୁ ନିବେଦନ କରୁଛୁ, ଆଙ୍କୁ କିଛି ସହାୟତା ପ୍ରଦାନ କରନ୍ତୁ, ଆଙ୍କ ଟ୍ରିଟମେଣ୍ଟର ସମସ୍ତ ଖର୍ଚ୍ଚ ସରକାର ବହନ କରନ୍ତୁ।
ଯଦି ଉପେନ୍ଦ୍ରଙ୍କୁ ସହଯୋଗର ହାତ ବଢ଼ାଇବାକୁ ଚାହୁଁଛନ୍ତି, ଆପଣମାନେ ଏହି ଆକାଉଣ୍ଟ ନମ୍ବରରେ ସହାୟତା ପ୍ରଦାନ କରିପାରିବେ।
ପରିବାର ବୋଲି କିଛି ନାହିଁ ଆଜ୍ଞା, ମୁଁ ଏକୁଟିଆ। ମୁଁ ଏଇନେ ପୁଅ ମୁଁ ଆଉ ଏ ଦୁଇ ଜଣ ବ୍ୟତୀତ ଆଉ କେହି ନାହିଁ ଆଜ୍ଞା। ଏ ଦୁଃଖରେ ମୁଁ ଭାସୁଛି ଏଇନେ। ସେ ତ ଜାଣି ମୋ ସ୍ତ୍ରୀ ତ ଯାଇ ଚାଲିଗଲା ୟା ଦୁଃଖରେ। ୟାର ଯେଉଁ ଇଏ ଚାଲିଲା, ଯେଉଁ କ୍ଷତି ଖରାପି ସବୁ ହେଇଗଲା, ପଇସା ପତ୍ର ଗଲା, ପୁଅ ଭଲ କିଛି ନାହିଁ, ତା ଚିନ୍ତାରେ ବି ସେ ଚାଲିଗଲା। ତାପରେ ମୁଁ ତ ପାରାଲାଇଜ୍ ହେଇଗଲା, ଖାଇବା ପିଇବା ଅସୁବିଧା, ମୁଁ ରାନ୍ଧି ପାରିଲିନି, ଖାଇବାକୁ କୁଆଡ଼େ ପଇସା ପତ୍ର ମିଳିଲାନି, କିଛି ନାହିଁ, କାମ ବନ୍ଦ ହେଇଗଲା ଆସ୍ତେ ଆସ୍ତେ। ଏଇସବୁ ଲକଡାଉନ୍ ଆଜ୍ଞା, ଏ ଯେଉଁ ଫୋନି ସବୁ ଆସିଲା, କାମ ମିଳିଲାନି। ତାପରେ ଏମିତି ଯାଇ ମନ୍ଦିର ଫନ୍ଦିର ଟିକେ ଗୋପୀନାଥଙ୍କ ଟିକେ ବସି ଯାଇକି ସେଠି ସବୁ ଭାଇନା ନୀତି ଭୋଗ ହେଲା ଦେବେ।
ଘର?
ଘର ଆଜ୍ଞା, ଘରକୁ ମୁଁ ତ ଦାୟିତ୍ୱ ନେଲିନି, କିଛି ନାହିଁ। ଘରେ କେମିତି ରହିବେ? ଚାବି ପଡ଼ିକିରି ଇଏ।
କ'ଣ ହେଇଛି? ଘରର ସମସ୍ୟା କ'ଣ ହେଇଛି?
ଘରର ସମସ୍ୟା ଯାହା ତ ଏଇ ଯେଉଁ ଘର ବନ୍ଧା ପଡ଼ିଯାଇଛି, ସେ ଘରଟା କେମିତି ମୁଁ ଯେତିକି ଯାହା ବନ୍ଧା ପଡ଼ିଛି, ନିଜେ ଏ ଘରଟା ବି ସିଏ ସବୁ ବନ୍ଧା ପଡ଼ିଛି, କେମିତି ତାକୁ ମୁକୁଳେଇବା କଥା। ଯାହା ତ ଯାଇଛି ହେରି ସେତିକି, ଏଇତିକ ଆଣିଲେ ମୋର ମୁଁ ଶାନ୍ତିରେ ତ ବସିପାରିବି ଘରେ। ଏହା ହେଉଛି ଦୁଃଖ।
ପୁଅର
ପୁଅ ଦାୟିତ୍ୱ ନେଉନି, ରୋଷେଇ କରିପାରୁନି।
ପୁଅ ବର୍ତ୍ତମାନ କେଉଁ ସ୍ଥିତିରେ ଅଛି?
ବହୁ ଜଟିଳ ଆଜ୍ଞା।
ଜଟିଳ ବୋଲେ କେଉଁ ପ୍ରକାରର ଅବସ୍ଥାରେ ଅଛି?
ପ୍ରକାର ବୋଲି ବାପାକୁ ଚିହ୍ନି ପାରୁନି। ବାପା ପଡ଼ିଯାଉଛି, ବାବା କାହିଁ ପଡ଼ିଯାଉଛ ବୋଲି ଥରେ ଦୁଇଥର ଏମିତି ଠେଙ୍ଗା ଦେଲା, କହିଲେ ଡାକ୍ତରଖାନା ଯାଅ, ଏତିକି କହିଛି। ତାପରେ ଏମିତି ଛୋଟେଇ ଛୋଟେଇ ମୁଁ କିଛି କରିପାରିଲିନି, ପଢ଼ିଲି ସବୁ ଏମିତି। ଆଉ ପଢ଼ିଲା ପରେ ମୁଁ ଆଉ ପୁଅକୁ ଭଲ ଲାଗିଲାନି, ତା ମୁଣ୍ଡ ଆସ୍ତେ ଆସ୍ତେ ବେଶୀ ବିଚଳିତ ହେଲା। ମୁଁ ଯଦି ବାହାରକୁ କୁଆଡ଼େ ଯାଉଛି, ସେ ଖାଉନି, ବାବା କୁଆଡ଼େ ଗଲେ ବୋଲିଆ। ମୁଁ ଆସିକି ପହଞ୍ଚିଲି ଘର ଭିତରେ ବସିକି ରହିବି, ଖାଇବା ପିଇବାକୁ ନଦେଲେ ମଧ୍ୟ ମୋର କ୍ଷତି କରି ପକେଇବ ସେ। ମୋର ଗୋଟେ ମୁଁ ଦେଖୁଛି ମାନସିକରେ ସେ ବଢ଼ୁଛି, ବାପା କାହିଁ ମୋତେ ଦେଉନାହାନ୍ତି ଖାଇବାକୁ, ବାପା କାହିଁ ମୋତେ ଇଏ କରୁନାହାନ୍ତି।
କାହିଁ ମୋତେ ବିସ୍କୁଟ୍ ଦେଉନାହାନ୍ତି, କାହିଁ ମୋର କ୍ଷୀର କରେଇ ଦେଉନାହାନ୍ତି। ମୁଁ ତାକୁ ଗାଡ଼ି କେଉଁଠି ଗୋଟେ ତାର ଗାଡ଼ି ଫାଡ଼ି ଥିଲେ ଯାଆନ୍ତା, ସେ କିଛି କରିପାରୁନି, କୁଆଡ଼େ ଯାଉନି ଆଜ୍ଞା।
ଘର କାହାକୁ ଦେଇଛନ୍ତି? ଯେଉଁ ବନ୍ଧା ପଡ଼ିଛି ବୋଲି କହିଲେ, ଘରଟି କାହାକୁ?
ଆଜ୍ଞା, ଯୋଗିଆ ବଳ ନେଇଛି।
କେତେ ଟଙ୍କାକୁ ଦେଇଥିଲେ?
ସିଏ ଲକ୍ଷେ ଟଙ୍କା ଆଜ୍ଞା।
କେତେ ନେଇଛନ୍ତି? ସୁଧମୂଳ କ'ଣ ହେଇଛି ତାଙ୍କର? କେତେ ଦେଇଛନ୍ତି?
ସୁଧମୂଳ 3 ଲକ୍ଷ କହିଲେ, ଇଏ 2,95,000।
ତୁମର ଏଇ ପ୍ରକାର ପରିସ୍ଥିତି ପାଇଁ ଯେଉଁ ଯୋଗେନ୍ଦ୍ର ବଳଙ୍କୁ କିଛି ଏ ବିଷୟରେ ଜଣେଇଥିଲେ?
ମୁଁ ଜଣେଇଥିଲି ଆଜ୍ଞା, ମୋର ଯେଉଁ ପଇସାଟା ଆପଣ ରଖିଦିଅନ୍ତୁ, ନହେଲେ ଜାଗା ଯଦି ପଟ୍ଟା କାଟିଦେଲେ, ମୋତେ କହିକିରି ପଟ୍ଟା କାଢ଼ିବାର ଥିଲା। ପଟ୍ଟା ଯଦି ନ କାଟିଲେ, ଇଏ ପଟ୍ଟା କାଟି ଦେଇଛନ୍ତି ଆଜ୍ଞା, ମୋତେ ପଇସା ଦେଇଦିଅନ୍ତୁ ମୋତେ, ମୋ ପୁଅ ସକାଶେ ମୁଁ ଲଗେଇଦେବି ହେଲେ ମୋର ଦରକାର ମୋ ପୁଅ।
ଏବେ ପଇସା କଥା କହିଲା ପରେ କ'ଣ?
ପଇସା ଦେ, ସେ କହିଲେ ତୁମ ସେ ଜାଗା ବେକାରିଆ ଜାଗା, ମୋର ଦରକାର ନାହିଁ। ଖରାପ ଭାଷାରେ ମୋତେ ବକିଲେ, କହିଲେ ତୁମେ ଯାଅ, ସେ ଜାଗା କାହାକୁ ବିକି ଦିଅ, ମୋ ପଇସା ମୋତେ ଦିଅ। ମୁଁ କହିଲି ତୁମେ ତ ଯେଉଁ କିଳା କରିଛ, ସିଏ ତ ମୁଁ ଇଏ କରିପାରିବି ନା।